କଟକ ଜିଲ୍ଲା କୋର୍ଟକୁ ବୋମା ଧମକ। ଜିଲ୍ଲା କୋର୍ଟ ଓ ହାଇକୋର୍ଟକୁ କରାଗଲା ଖାଲି। କଟକ ଓ ସମ୍ବଲପୁର, ଦେବଗଡ଼ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ସମସ୍ତ କୋର୍ଟକୁ ବର୍ତ୍ତମାନ ଖାଲି କରାଯାଉଛି। କଟକ ଜିଲ୍ଲା କୋର୍ଟ ଏବଂ ହାଇକୋର୍ଟକୁ ଖାଲି କରାଗଲା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଇମେଲ ମାଧ୍ୟମରେ କୋର୍ଟକୁ ଧମକ ଆସିଛି, ବୋମା ଧମକ ଆସିଛି ଇମେଲ ମାଧ୍ୟମରେ। ଅପରାହ୍ନ 2:45 ସୁଦ୍ଧା ଖାଲି କରିବାକୁ ଧମକ ଆସିଛି। ଜିଲ୍ଲା କୋର୍ଟ ଓ ହାଇକୋର୍ଟକୁ କଟକରେ ଖାଲି କରାଗଲା। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍, ସନ୍ଧାନୀ କୁକୁର ଯାଇକି ପହଞ୍ଚିଲେ। କେବଳ କଟକ ନୁହେଁ, ଦେବଗଡ଼ ଏବଂ ସମ୍ବଲପୁରର କୋର୍ଟକୁ ମଧ୍ୟ ଇମେଲ ଯୋଗେ ଧମକ ଆସିଛି, ବୋମାରେ ଉଡ଼ାଇ ଦେବା ପାଇଁ ଧମକ। ଏବଂ ଯାହା ସୂଚନା ମିଳିଛି ଯେ 2:45 ସୁଦ୍ଧା କୋର୍ଟକୁ ଖାଲି କରିବା ପାଇଁ ମଧ୍ୟ ଧମକ ଦିଆଯାଇଛି। ଇମେଲ ମାଧ୍ୟମରେ ଇଏ ଧମକ ଆସିଛି। କେଉଁଠୁ ଏ ଧମକ ଆସିଲା ସେ ବାବଦରେ ଯଦିଓ ସ୍ପଷ୍ଟ ତଥ୍ୟ ଆସିପାରି ନାହିଁ, କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ବମ୍ ସ୍କ୍ୱାଡ୍ ଆସି ପହଞ୍ଚିଛନ୍ତି, ସନ୍ଧାନୀ କୁକୁର ଆସି ପହଞ୍ଚିଛି ଏବଂ କୋର୍ଟକୁ ଖାଲି କରାଯାଉଛି। ଯେହେତୁ ଏ ବଡ଼ ସୂଚନା ଆସିଛି, ବୋମା ଧମକ ଆସିଛି, କଟକ ଜିଲ୍ଲା କୋର୍ଟ ଏବଂ ହାଇକୋର୍ଟକୁ ବର୍ତ୍ତମାନ ଖାଲି କରାଯାଉଛି। କେବଳ କଟକକୁ ଏଭଳି ଧମକ ଆସିନାହିଁ। କଟକରେ କୋର୍ଟକୁ, ସମ୍ବଲପୁରକୁ ଏବଂ ଦେବଗଡ଼ରେ କୋର୍ଟକୁ ବୋମା ଧମକ ମଧ୍ୟ ଆସିଛି, ଯାହାଫଳରେ ସେଠି ମଧ୍ୟ ସୁରକ୍ଷା ପାଇଁ ଏଭଳି କିଛି ପଦକ୍ଷେପ ନିଆଯାଉଛି, ଖାଲି କରାଯାଉଛି। ଆପଣ ଦେଖୁଛନ୍ତି କେମିତି ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ ଚାଲିଛି। ଲିପନ ହୋତା ସମ୍ବଲପୁର ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି। ଲିପନ, କେତେବେଳେ ଏ ଧମକ ଆସିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ ଆପଣ କୋର୍ଟରେ ଦେଖୁଛନ୍ତି? କୋର୍ଟକୁ ଖାଲି କରାଯାଉଛି?
ଦେଖନ୍ତୁ ସୁପ୍ରିୟା, ଇଏ ହେଉଛି ବର୍ତ୍ତମାନର ଚିତ୍ର ଆପଣ ଦେଖିପାରୁଥିବେ। ସହଯୋଗୀଙ୍କୁ କହିବି, ଏଠି କିଛି ସମୟ ପୂର୍ବରୁ ସନ୍ଧାନୀ କୁକୁର ଯେଉଁ ବମ୍ ସ୍କ୍ୱାଡ୍ ଅଛନ୍ତି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏ ଜିଲ୍ଲା କୋର୍ଟ ପରିସର ଆପଣ ଦେଖିପାରୁଥିବେ, ପୋଲିସର ଛାଉଣି ଅଛି ଏବଂ ଯେଉଁ ଓକିଲମାନେ ଥିଲେ ବା ହିୟରିଂ ଯେଉଁ ଚାଲିଥିଲା ତୁରନ୍ତ ତାକୁ ବନ୍ଦ କରାଗଲା ଏବଂ ବନ୍ଦ କରି ସମସ୍ତଙ୍କୁ ପରିସରରୁ ବାହାରକୁ ଯିବା ପାଇଁ କୁହାଯାଇଛି। ଏବଂ ଇଏ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ, ପୋଲିସ ଭିତରେ ଅଛି, ବମ୍ ସ୍କ୍ୱାଡ୍ ଅଛନ୍ତି ଏବଂ ସନ୍ଧାନୀ କୁକୁର ଅଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର ଏବଂ ସମସ୍ତ ସବୁ ଜାଗା, ପ୍ରତିଟି ଜାଗା ଯାଞ୍ଚ କରାଯାଉଛି। କାରଣ ଯେଉଁ କୁହାଯାଉଛି ଗୋଟେ ମେଲ୍ ଆସିଛି, କେବଳ ସମ୍ବଲପୁର କୋର୍ଟକୁ ନାହିଁ, କଟକ ହାଇକୋର୍ଟ, କଟକ ଜିଲ୍ଲା କୋର୍ଟ, ଦେଓଗଡ଼ କୋର୍ଟକୁ ଆସିଛି ଏବଂ ଅନ୍ୟାନ୍ୟ କୋର୍ଟକୁ ମଧ୍ୟ ଆସିଥାଇପାରେ। ଏବଂ ଇଏ ଯେଉଁ ମେଲ୍ ଆସିଛି ତାର ଆଡ୍ରେସ୍ ତାମିଲନାଡୁ ବୋଲି କୁହାଯାଉଛି। ତାମିଲନାଡୁର ଆଡ୍ରେସରେ ଆସିଛି ଏବଂ କୌଣସି ନିର୍ଦ୍ଦିଷ୍ଟ ଏକ ଆଇନ କିମ୍ବା ରୁଲକୁ ପରିବର୍ତ୍ତନ କରିବା ପାଇଁ କିମ୍ବା ଲାଗୁ କରିବା ପାଇଁ ମେଲ୍ଟି ଆସିଥିବାର କୁହାଯାଇଛି। ଏବଂ 2:45 ଯେଉଁ କଥା କହୁଥିଲେ, ସେହି ସମୟ ମଧ୍ୟରେ ତାକୁ କାର୍ଯ୍ୟକାରୀ ନ କଲେ ବମ୍ରେ କୋର୍ଟକୁ ଉଡ଼େଇ ଦିଆଯିବ ବୋଲି ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି ତାଙ୍କ ମେଲ୍କୁ ଇଏ ମେଲ୍ ଆସିଛି। ଆପଣ ଇଏ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ପ୍ରତିଟି ଜାଗା, ଯେଉଁ କୋର୍ଟ ପରିସର ପ୍ରତିଟି ସ୍ଥାନ ରହିଛି, ସବୁଠି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁପ୍ରିୟା। ଏବଂ ନିଶ୍ଚିତ ଭାବରେ ଯେହେତୁ ବୋମା ଥ୍ରେଟ୍ ଆସିଛି, ବମ୍ ଥ୍ରେଟ୍ ଆସିଛି, ପୂର୍ବରୁ ମଧ୍ୟ 2023ରେ ଆସିଥିଲା ଏବଂ ବର୍ତ୍ତମାନ ଏସ୍ପି ଅଛନ୍ତି, ଆଡିସନାଲ ଏସ୍ପି ଅଛନ୍ତି ଏବଂ ସମସ୍ତେ ଅଛନ୍ତି। ଆପଣ ଦେଖିପାରୁଥିବେ ବୋମାର ରେଡିଏସନ୍ ଅଛି କି, ତାର କୌଣସି ମତେ ଯଦି ବୋମା ରହିଛି କେମିତି ତାକୁ ଚିହ୍ନଟ କରାଯାଇପାରିବ ବା ଖୋଜାଯାଇପାରିବ, ସେଥିପାଇଁ କୋର୍ଟର ପ୍ରତିଟି ଯେଉଁ ପରିସର ରହିଛି, କୋର୍ଟ ପରିସରରେ ଯାଞ୍ଚ କରାଯାଉଛି। ଯେଉଁ ଓକିଲମାନେ ଥିଲେ, ଜଜ୍ ଥିଲେ ଭିତରେ, ଯେଉଁ ସମସ୍ତଙ୍କୁ ବାହାରକୁ ଯିବା ପାଇଁ ନିବେଦନ କରାଯାଇଥିଲା। ଏବଂ ଇଏ ଦେଖନ୍ତୁ ଯେଉଁ ବମ୍ ସ୍କ୍ୱାଡ୍ ଅଛି, ପୁରା ପୋଲିସ ଟିମ୍ ଅଛନ୍ତି ଏଇଠି, ଯେଉଁ ପୋଲିସର ବଡ଼ ବଡ଼ ଅଧିକାରୀ ସମସ୍ତେ ଅଛନ୍ତି ଏବଂ ଯାଞ୍ଚ କରାଯାଉଛି। କାରଣ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଥ୍ରେଟ୍ ଏବଂ ଯେଉଁଭଳି ଭାବରେ ମେଲ୍ ଆସିଛି, କେବଳ ସମ୍ବଲପୁର କୋର୍ଟକୁ ଆସିନାହିଁ, ବିଭିନ୍ନ କୋର୍ଟକୁ ଆସିଛି ଏବଂ ଏଇଥିପାଇଁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆମେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖେଇଥିଲୁ କେଉଁଭଳି ଭାବରେ ଏ ସନ୍ଧାନୀ କୁକୁର, ବମ୍ ସ୍କ୍ୱାଡ୍ ଲାଗିଛନ୍ତି ଏବଂ ଯେତେବେଳେ ଇଏ ଆସିଲା ସାଙ୍ଗେ ସାଙ୍ଗେ ଏସ୍ପିଙ୍କ ପାଖକୁ ସୂଚନା ଯାଇଥିଲା। ଏସ୍ପି ତୁରନ୍ତ ଫୋର୍ସ ପଠାଇଥିଲେ, ବମ୍ ସ୍କ୍ୱାଡକୁ ଡକାଯାଇଥିଲା ଏବଂ ସବୁ ଜାଗାରେ ବର୍ତ୍ତମାନ ଯାଞ୍ଚ କରାଯାଉଛି। କୋର୍ଟ ପୁରା ପରିସରକୁ ଖାଲି କରିବା ପାଇଁ କୁହାଯାଇଛି ଏବଂ ପରିସର ଖାଲି କଲା ପରେ ବମ୍ ସ୍କ୍ୱାଡ୍ ଅଛି, ପୋଲିସ ଟିମ୍ ଅଛି, ସନ୍ଧାନୀ କୁକୁରର ଟିମ୍ ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ବିଲ୍ଡିଂ ଅଛି ସବୁ ଜାଗାକୁ ଯାଉଛନ୍ତି, ପ୍ରତିଟି ସ୍ଥାନକୁ ଚିହ୍ନଟ କରାଯାଉଛି, କାଳେ କୋଉଠି ବୋମା ରଖାଯାଇଥିବ କି ନା ଇଏ ଗୁଜବ ବା ଗୋଟେ ଫଲ୍ସ ଥ୍ରେଡ୍, ଏଇ ସବୁ ତମାମ ଦିଗରେ ପୋଲିସ ମଧ୍ୟ ତଦନ୍ତ କରୁଛି। ଏବଂ ଆପଣ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ଅଛନ୍ତି ସେ ଯାଉଛନ୍ତି, ଗାଡ଼ିରେ ବାହାରି ଯାଉଛନ୍ତି। ଯେଉଁ ସମସ୍ତେ ରହିଛନ୍ତି, ଯେଉଁ ଓକିଲମାନେ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ବାହାରକୁ ଯିବା ପାଇଁ ରିକ୍ୱେଷ୍ଟ କରାଯାଇଛି। ଏବଂ ବଡ଼ କଥା ହେଉଛି, ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ କୁହାଯାଉଥିଲା ବର୍ତ୍ତମାନ ଯେଉଁ ହିୟରିଂ ଚାଲିଥିଲା ଏବଂ ହିୟରିଂକୁ ବନ୍ଦ କରିଦିଆଗଲା ଏବଂ ହିୟରିଂ ବନ୍ଦ କଲା ପରେ ତାଙ୍କୁ ବାହାରକୁ ଯିବା ପାଇଁ ନିବେଦନ କଲା। କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା ଯେ କ'ଣ ହେଇଥିଲା। ଆପଣ ସାର୍, ଆପଣ ପରିସର ଭିତରେ ଥିଲେ କି ଯେଉଁ ଭଳିଆ ବର୍ତ୍ତମାନ ସମସ୍ତଙ୍କୁ ବାହାରକୁ କରିଦିଆଯାଇଛି ଏବଂ କ'ଣ ଥ୍ରେଡ୍ ଆସିଛି କିଛି ଜାଣିଛନ୍ତି?
ନାଇଁ, ମୁଁ ଫ୍ୟାମିଲି କୋର୍ଟ ଭିତରେ ଥିଲି।
ଆଉ ଆମର ହିୟରିଂ ଥିଲା, ଆଉ ଅଚାନକ ମେଲ୍ ଆସିଲା, ଆମେ ଖବର ପାଇଲୁ। ତାର କୋର୍ଟ ସମସ୍ତେ ବାହାରି ଯାଅ କହିଲେ, ଆମେ ସମସ୍ତେ ବାହାରକୁ ପଳେଇ ଆଇଲୁ। ବର୍ତ୍ତମାନ ଭୟଭୀତ ଅବସ୍ଥାରେ ସମସ୍ତେ ଅଛନ୍ତି।
କୋଉଠୁ ମେଲ୍ ଆସିଛି, କ'ଣ ମେଲ୍ରେ ଲେଖାଯାଇଛି, କିଛି ଜାଣିଛନ୍ତି କି?
ନାଇଁ, ସେ ଭିତରେ ନଲେଜ ଆମର ତ ହିୟରିଂ ଆମେ ବସିଥିଲୁ, ଆଉ ଫ୍ୟାମିଲି କୋର୍ଟ ଭିତରେ ଆମ ହିୟରିଂ ଚାଲିଥିଲା, ବନ୍ଦ ହେଇଗଲା ଆଉ।
ଜଜ୍ ମଧ୍ୟ ଉପସ୍ଥିତ ଥିଲେ, ହିୟରିଂ ଚାଲିଥିଲା, ଅଚାନକ ହିୟରିଂକୁ ବନ୍ଦ କରିବା ପାଇଁ କୁହାଗଲା।
ହଁ, ଅଚାନକ ହିୟରିଂ ବନ୍ଦ କରିବାକୁ କୁହାଗଲା।
କେତେବେଳେ ମେଲ୍ ଆସିଥିଲା, କ'ଣ କିଛି?
ସେ ବିଷୟରେ ମୋର ନଲେଜ ନାହିଁ, ରେଜିଷ୍ଟର ଜାଣିପାରିବେ।
ଆଜ୍ଞା, ଆପଣ ବି କୋର୍ଟ ପରିସରରେ ଥିଲେ?
ରେଜିଷ୍ଟ୍ରି ଅଫିସ ଭିତରେ ଥିଲି, ମୁଁ ଏଠି ଜାଣିନଥିଲି।
ସେଇଠି ବି ଯାଞ୍ଚ ଚାଲିଛି କି?
ସେଠି ତ ନାହିଁ ସାର୍, ସେଠି ନାହିଁ, ଏଇଠି ଖାଲି ହେଉଛି।
ସବୁ ଶୁଣିପାରୁଥିଲେ, ଦେଖିପାରୁଥିଲେ, ବର୍ତ୍ତମାନ ଯେଉଁମାନେ ଫ୍ୟାମିଲି କୋର୍ଟରେ ମଧ୍ୟ ଚାଲିଥିଲା, ଯେଉଁ ହିୟରିଂ ଚାଲିଥିଲା ଏବଂ ସବୁଠି ହିୟରିଂ ଚାଲିଥିଲା, ଅଚାନକ ବନ୍ଦ କରାଗଲା ହିୟରିଂକୁ। ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା। ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ସମସ୍ତଙ୍କୁ ବାହାରକୁ କରାଗଲା, ଆପଣଙ୍କର ମଧ୍ୟ ହିୟରିଂ ଚାଲିଥିଲା କି କ'ଣ ଚାଲିଥିଲା?
ନା, ମୋର ହିୟରିଂ ଚାଲିଥିଲା, ଗୋଟେ ଭିଜିଲାନ୍ସ କେସ୍ ସାକ୍ଷୀ ଚାଲିଥିଲା। ମୁଁ ଭୁବନେଶ୍ୱରରୁ ଆସିଥିଲି। ଅଲ୍ ଅଫ୍ ସଡନ୍ ଗୋଟେ ଆସିଲା ଯେ ନ୍ୟୁଜ୍ ଆସିଲା ଯେ ରେଜିଷ୍ଟର କହିଲେ ଯେ ଏଠି ବୋମା ଅଛି, ତେଣୁକରି ଆମକୁ କୋର୍ଟ ପ୍ରମିସେସ୍ ଖାଲି କରିବାକୁ ପଡ଼ିବ। ତେଣୁକରି ଗୋଟେ ଡରର ମାହୋଲ ଥିଲା, ଆମେ ସମସ୍ତେ ଖାଲି କଲୁ ଏବଂ ଜଜେସ୍ ମାନେ ସବୁ ବାହାରକୁ ବି ଆସୁଛନ୍ତି ଏବଂ ତାଙ୍କର ସର୍ଚ୍ଚ ଟିମ୍ ବି ଆସି ସାରିଲେଣି ଏବଂ କୋର୍ଟ ପ୍ରଶାସନ ବି ଆସିକି ତାଙ୍କର ଯେତିକି କୋର୍ଟର ଯେତିକି ପ୍ରଶାସନ ଥିଲେ ସବୁ ଆସିକି କୋଅପରେଟ୍ କରିକି ତାକୁ ସବୁ ସର୍ଟ ଆଉଟ୍ କରିବା ପାଇଁ ଚାଲିଛନ୍ତି ଏବଂ ସର୍ଚ୍ଚ ଚାଲିଛି, କ'ଣ କ'ଣ ଅଛି।
ଏଭଳି ଏକ ମାନେ ଭୟ ଆସିବା କାରଣ ଦିଲ୍ଲୀରେ ପୂର୍ବରୁ ଲାଲକିଲ୍ଲାରେ ଯେଉଁ ପ୍ରକାର ବିସ୍ଫୋରଣ ହେଲା ଏବଂ ଏଇଠିକି ଯେହେତୁ ଗୋଟେ ଥ୍ରେଟ୍ ଆସିଛି, ଗୋଟେ ଭୟ ବାତାବରଣ ସୃଷ୍ଟି ହେଉଛି, ଭୟ ଲାଗୁଛି।
ଆକ୍ଚୁଆଲି ତ ଓଡ଼ିଶାରେ ଏସବୁ ଜିନିଷ ନଥିଲା। ଏବେ ଆମେ ଭୟର ବାତାବରଣ ଅନୁଭୂତି ହେଲେ ବି ଆମେ ଭାବୁଛୁ ଯେ ପ୍ରଶାସନ ତା ସବୁ ଠିକ୍ କରିବ ବୋଲି। ଆଉ କାହିଁକିନା ଏବେ ସମ୍ବଲପୁର ଯେଉଁ ହାଇଜାକ୍ ହେଲା ତାର ଇଏ, ତେଣୁ ଇଏ ଯେଉଁ ବର୍ତ୍ତମାନ ବୋମା ସିଚୁଏସନ୍ ସମ୍ବଲପୁରରେ, ତେଣୁ ଗୋଟେ ସମ୍ବଲପୁରକୁ ଥ୍ରେଟ୍ ଅଛି। ଏହାର କ'ଣ ପାଇଁ ହେଉଛି, କ'ଣ ପାଇଁ ଏହାର ଗୋଟେ ତଦନ୍ତ ବି କରାଯାଉ ଏବଂ କୋର୍ଟ ପ୍ରମାଇସେସ୍ ଭିତରେ ଆସିଲା କେମିତି, ସକାଳୁ କାହିଁ ଏ ଖବର ଆସିଲା ନାହିଁ? ଯଦି ନ ଆସିଲା ହଠାତ୍ ଅଲ୍ ଅଫ୍ ସଡନ୍ ଯଦି 12ଟା କି 1 କି 10ଟା ବେଳକୁ କିଏ ତମକୁ ଏ ଖବରଟା ଦେଲା, ମାନେ ସେଇଟା ଗୋଟେ ଇସ୍ୟୁ ଅଛି ଆଉ କ'ଣ।
ନିଶ୍ଚିତରେ ଶୁଣୁଥିଲେ ସୁପ୍ରିୟା ଯେ ଏ ପରିସର ଦେଖନ୍ତୁ ଆପଣ, ସବୁ ଓକିଲମାନେ ଯେଉଁମାନେ ଭିତରେ ଥିଲେ, କାରଣ ଯେହେତୁ ହିୟରିଂକୁ ବନ୍ଦ କରିଦିଆଗଲା, ଯେଉଁ କୋର୍ଟରେ ହିୟରିଂ ଚାଲିଥିଲା ସମସ୍ତେ ବାହାରେ ଅଛନ୍ତି ଏବଂ କୋର୍ଟ ପରିସରରେ ଯେଉଁମାନେ ଅଛନ୍ତି, କୋର୍ଟ ପରିସରରେ ଯେଉଁ ସ୍କ୍ୱାଡ୍ ଅଛି, ବମ୍ ସ୍କ୍ୱାଡ୍ ଅଛି, ଯେଉଁ ଡଗ୍ ସ୍କ୍ୱାଡ୍ ଅଛନ୍ତି ଏବଂ ଯାଞ୍ଚ ଏପର୍ଯ୍ୟନ୍ତ ସରିନାହିଁ, ଯାଞ୍ଚ ଚାଲିଛି। ନିଜେ ଏସ୍ପି ମଧ୍ୟ ଅଛନ୍ତି ସୁପ୍ରିୟା ଏବଂ ଏଡିସନାଲ ଏସ୍ପି ଅଛନ୍ତି, ସମସ୍ତେ ଯେଉଁ ପୋଲିସର ବଡ଼ ବଡ଼ ଅଧିକାରୀ କୁହନ୍ତୁ, ବମ୍ ସ୍କ୍ୱାଡ୍ ଅଛି।
ସମସ୍ତ ଓକିଲ କର୍ମଚାରୀଙ୍କୁ ଆମେ ଦେଖିପାରୁଛୁ, ସମସ୍ତେ ବର୍ତ୍ତମାନ ବାହାରକୁ ଚାଲି ଆସିଛନ୍ତି, କୋର୍ଟକୁ ଖାଲି କରାଯାଇଛି ଏବଂ ଏସ୍ପି ବି ପହଞ୍ଚିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ ବି କରାଯାଉଛି ଏବଂ ଏ ବୋମା ଧମକ ପରେ ହଇଚଇ ସୃଷ୍ଟି ହୋଇଯାଇଛି ସେଠାରେ। ଲିପନ, ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ଆଲୋକ ମହାନ୍ତି କଟକରୁ ରହିଛନ୍ତି। ଆଲୋକ, କଟକରେ ଆପଣ କ'ଣ ସ୍ଥିତି ଦେଖୁଛନ୍ତି? ସେଠି ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟକୁ ମଧ୍ୟ ଖାଲି କରାଗଲାଣି ଏବଂ ଏ ବୋମା ଧମକ କେତେବେଳେ ଆସିଲା ଏବଂ ଧମକ କ'ଣ ଆସିଛି, ସ୍ଥିତି କ'ଣ ସେଠାରେ? ଆଲୋକ, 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 କୋର୍ଟକୁ ସେଠି ଖାଲି କରାଯାଉଛି କଟକରେ? ତ ଆପଣ ଦେଖୁଛନ୍ତି ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ଯାଇକି ସେଠି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି।